ମେଷ ରାଶି, ଆପଣମାନଙ୍କର କିଛି ରୁଲ୍ ନାହିଁ, କାରଣ ଆପଣ ପାର୍ଟନରକୁ ମଧ୍ୟ ନିଜକୁ ଅନୁସାରେ ଚଳାଇବା ପାଇଁକି ଚାହାନ୍ତି। ଆପଣଙ୍କ ଅନୁସାରେ ଚଳେଇଲେ ଆପଣଙ୍କୁ ଭଲ ଲାଗେ। କାହିଁକିନା ମିଷ୍ଟେକ୍ କଲେ, ଯଦି ଆପଣଙ୍କ ପାର୍ଟନର ମିଷ୍ଟେକ୍ କଲା, ଆପଣ ଚିଲେଇଥାନ୍ତି ସାମ୍ନାରେ, ତାକୁ କିଛି ନା କିଛି କହିଦେବେ। କିନ୍ତୁ ଆପଣଙ୍କର ତାକୁ ତାଠାରୁ ପରଫେକ୍ଟ ଆଶା କରିବେ ନିଜେ, କିନ୍ତୁ ପରଫେକ୍ଟ କରନ୍ତି ନାହିଁ। କ୍ରିଟିସାଇଜ୍ କରିବେ, ତାକୁ ଚିଲେଇବେ, ତାକୁ ପ୍ରଶଂସା କରିବେନି। ଆପଣ ସବୁବେଳେ ପ୍ରଶଂସା ଶୁଣନ୍ତି। ଆପଣଙ୍କ କଥାକୁ ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି। ଆପଣ ପାର୍ଟନର ଆପଣଙ୍କ କଥା ଶୁଣୁ, କିନ୍ତୁ ତା କଥା ଶୁଣିବାକୁ ଆପଣ ପସନ୍ଦ କରନ୍ତି ନାହିଁ। ବହୁତ ଭୁଲ କଲେ ମଧ୍ୟ ଚିଲେଇବେ। ନିଜ ମିଷ୍ଟେକ୍ କଲେ ମଧ୍ୟ ଅନ୍ୟ ଉପରେ ଦୋଷ ଦେଇଦେବେ। ଆପଣଙ୍କର ଯଦି ବି କହିବେ, ଯଦି କିଏ ଆପଣ ଏଇଟା ମିଷ୍ଟେକ୍ କରିଛନ୍ତି, କହିଛନ୍ତି ଟାଇମ୍ ଦରକାର, ଟାଇମ୍ ଟିକେ ନେଇଯିବେ, ମୁଁ ପରେ ୟା ବିଷୟରେ କହିବି, କହିବେ ନାହିଁ, ଏକ୍ସପ୍ଲାନେସନ୍ ଦେବେ ନାହିଁ। ଏଥିପାଇଁ କି ରିଲେସନ୍ ବ୍ରେକ୍ ହେଇଥାଏ। ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ, ଆପଣଙ୍କୁ ଫୁଟେଜ୍ ଦେବେ, ଆପଣ ଏଇଆ ସବୁବେଳେ ଆପଣ ଅନୁସାରେ ଚଳିବେ, କଣ୍ଟ୍ରୋଲ କରିବେ। ଏଇସବୁ କରନ୍ତୁ ନାହିଁ। ରିଲେସନ୍ ହେଉଛି ବହୁତ ଟିକେ ଲିବରାଲ୍ ହେବେ। ଆପଣ ଯେମିତି କଥା କହୁଛନ୍ତି, ସେ ଆପଣ ପାର୍ଟନର ଶୁଣୁଛନ୍ତି, ପାର୍ଟନର କଥା ମଧ୍ୟ ଶୁଣନ୍ତୁ। ଯଦି ଏଇଭଳି ସବୁ ନ କରିବେ, ଆପଣଙ୍କ ଅନୁସାରେ ତାଙ୍କୁ ନିଜ ଲୋକକୁ ଚଳେଇବାକୁ ଚାହିଁବେ, ଆପଣଙ୍କ ରୁଲ୍ କରିବେ, କିନ୍ତୁ ସେ ରୁଲ୍ ଆପଣ ମାନିବେନି, ଆପଣ ପାର୍ଟନର ମାନିବ। ଏହା ପାଇଁକି ଯେତେବେଳେ ବାଧ୍ୟ କରିବେ, ରିଲେସନରେ ତିକ୍ତତା ଆସେ, ରିଲେସନ୍ ବ୍ରେକ୍ ହେଇଯାଏ। ଏଭଳି କରନ୍ତୁ ନାହିଁ। ବୃଷ ରାଶିର ରିଲେସନ୍ କ'ଣ ମିଷ୍ଟେକ୍ କରନ୍ତି ବୃଷ ରାଶିବାଲା, ଯାହାଦ୍ୱାରା କି ତାଙ୍କର ପାର୍ଟନର ତାଙ୍କୁ ଛାଡ଼ିଦେବାକୁ ମଜବୁର ହୁଅନ୍ତି, ବହୁତ ଫେଡ଼ଅପ୍ ହୁଅନ୍ତି, ରିଲେସନ୍ ବହୁତ ଖରାପ ହେଇଯାଏ। କିଛି ବୋରିଂ ନେଚର୍ ବୃଷ ରାଶିର ଥାଏ। ଏମାନେ ହେଉଛନ୍ତି you two death, ମଲା ପର୍ଯ୍ୟନ୍ତ ବୋର୍ କରିବେ। ଏମାନେ ଡେଲି ରୁଟିନ୍କୁ ଭାରି ଖୁସି ହେଇଯାଆନ୍ତି। ଖାଇବା, ବସିବା, ଶୋଇବା, ଅଫିସ୍ ଯିବା, ଏହିସବୁ କାର୍ଯ୍ୟ ଏମାନଙ୍କୁ ପସନ୍ଦ ଥାଏ। ବେଶୀ ଜିନିଷ ଏମାନଙ୍କ ଦରକାର ନାହିଁ। ଏମାନେ ଅଳ୍ପରେ ଖୁସି ହେଇଯାଆନ୍ତି। କିନ୍ତୁ ଆର ରାଶି ଯଦି ପାର୍ଟନର ରୋମାଣ୍ଟିକ୍ ଥିବେ କିମ୍ବା ବହୁତ ଆକ୍ଟିଭ୍ ଥିବେ, ସିଏ ମଲା। କାମ କରି କରିକି ଏବେ ଥକିଯିବେ। ନିଜ ପାର୍ଟନରକୁ ବେଳେବେଳେ ଛୁଆଙ୍କ ଭଳି ପଚାରିବେ, କଥା ହେବା ଏବେ ଲଞ୍ଚରେ କ'ଣ ଖାଇବା, ଡିନରରେ କ'ଣ ଖାଇବା। ଅଫିସରେ ଥିବେ, ଫୋନ୍ କରିବେ, ଆଜି ଡିନର କ'ଣ ରନ୍ଧା ହେବ। ନେକ୍ସଟ କଥା, ଛୋଟ ଛୋଟ କଥାକୁ ବାରମ୍ବାର କରିବେ। କିନ୍ତୁ ଏଇଭଳି କଲେ ସେମାନେ ବିରକ୍ତ ହୁଅନ୍ତି। କିଛି ଭଲ କଥା କହିବା, ରୋମାଣ୍ଟିକ୍ କହିବା ପାର୍ଟନରକୁ, ଏସବୁ କହିବେନି। ଡେଲି ରୁଟିନ୍ର କଥା, ସେଇ କଥା ହିଁ କହିବେ ଯେଉଁଟା ଡେଲି ଡେଲି ଚାଲିଛି। ଆକ୍ଚୁଆଲି ଏମାନେ ଥାନ୍ତି କାଇଣ୍ଡ ହାର୍ଟେଡ଼ ଥାନ୍ତି। ଏମାନେ ଟିକେ ଓଭର ପ୍ରୋଟେକ୍ଟିଭ୍ ଥାନ୍ତି। ତାଙ୍କର ଅଳ୍ପରେ ସନ୍ତୁଷ୍ଟ, ଖାଇବା, ପିଇବା, ରହିବା, ଡେଲି ରୁଟିନରେ ବହୁତ ଖୁସି ଥାନ୍ତି। ସେଇଥିପାଇଁ କି ସେଇଆକୁ ସେ ପସନ୍ଦ କରନ୍ତି। ସେ ବୁଝିପାରନ୍ତି ନାହିଁ ଯେ ଆର ପାର୍ଟନର କ'ଣ ଚାହୁଁଛି, ତାର ବି କିଛି ସଉକାର, ତାର ବି କିଛି ଇଚ୍ଛା ଅଛି, ୟାକୁ ଜାଣିବା ଜରୁରୀ। ୟାକୁ ଚିନ୍ତା କରନ୍ତି ନାହିଁ, ନିଜ କଥା ଚିନ୍ତା କରନ୍ତି। ସେଇ କଥା କହି କହିକି ଚିଡ଼େଇ ଦେବେ। ବେଳେବେଳେ ପିତାଙ୍କ ଭଳିକି ବୁଝେଇବେ, ତ ବର୍ଷା ହେଉଛି, ଛତା ନେଇକି ଯା, ଗାଡ଼ିକି ଠିକ୍ ଭାବରେ ବେଲ୍ଟ ଭିଡ଼ିକି ଚାଲ, ଖାଇଲୁ କି ନାହିଁ କି କ'ଣ କଲୁ, ଯେମିତି ପିତାମାନେ ବୁଝାନ୍ତି, ଏଇ ସେଇ କାମ ଡେଲି ଡେଲି କହିବେ। ନିଜ କାମକୁ ଠିକ୍ କରିବ, ଅଫିସ୍ ଠିକ୍ ଟାଇମ୍ରେ ଯିବ, ଏଇସବୁ କଥାରେ କହିବେ, ମୁଣ୍ଡ ଖରାପ କରିବେ। ବେଳେବେଳେ ଏତେ ଜୋରରେ କହିବେ ଯେ ସବୁ ବର୍ଷା ହଉ ନ ହଉ, ଡେଲି ଛତା ନେଇକି ଯା, ରେନକୋଟ୍ ନେଇକି ଯା, କିମ୍ବା ଠିକ୍ ସମୟରେ ଶୁଅ, ଠିକ୍ ସମୟରେ ଖାଅ, ଏଇସବୁ ଭାଷଣ ବହୁତ ଦେଇଥାନ୍ତି। ଭାବନ୍ତିନି ଯେ ଏ ମୋର ଲାଇଫ୍ ପାର୍ଟନର, ଆ ସହିତ ରୋମାଣ୍ଟିକ୍ କଥା ଅଛି, କିଛି ବୁଲିବା, କ'ଣ କରିବା, ଏ ନାହିଁ। ସେଇ କଥାକୁ କହି କହିକି ପାର୍ଟନର ଯେ ବହୁତ ଚିଡ଼ି ଯାଆନ୍ତି। ଏସବୁ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍କୁ ନେଇକି ଆମେ ସବୁବେଳେ ଚଳିବା ଠିକ୍ ଅଛି, କିନ୍ତୁ ତାଠାରୁ ଏବଭ୍କୁ ନଗଲେ ଯଦି ଆପଣ ଧୋକା ଖାଇବେ। ଆହୁରି ଲାଇଫ୍ରେ ବହୁତ କିଛି ଅଛି। ରିଲେସନ୍ର ପାଇଁକି ଆପଣ ଅନ୍ୟ ଖୁସି, ନିଜର ଖୁସିକୁ ଛଡ଼ା ଅନ୍ୟ ଖୁସିକୁ ଜାଣିବା ପାଇଁକି ଚେଷ୍ଟା କରନ୍ତୁ, ସିଏ ବି କ'ଣ ଚାହୁଁଛନ୍ତି, ତାହେଲେ ରିଲେସନ୍ ବହୁତ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କ ରିଲେସନ୍ ବହୁତ ତିକ୍ତତା ହେଇଯାଏ। ବହୁତ ଲାଇଫ୍ରେ ଆପଣଙ୍କ ରିଲେସନ୍ ଆସିଥାଏ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଲାଇଫ୍ ଷ୍ଟାର୍ଟିଂ ହୁଏ, ଏଣ୍ଡ ବେଳକୁ ନଥାଏ। ରିଲେସନରେ ତିକ୍ତତା ଆସେ କ'ଣ ପାଇଁକି? ଆପଣ ଏହି ନେଚରକୁ ଜାଣିବା ବି ଜରୁରୀ। ଆପଣ ଯେଉଁଟାକୁ ଭଲ ଲାଗେ, ଆପଣଙ୍କ ନିଜ କଥା ନିଜେ ଜାଣିପାରନ୍ତି ନାହିଁ, କିନ୍ତୁ ଆପଣ ହେଉଛନ୍ତି ପ୍ରାକ୍ଟିକାଲ ଥାଆନ୍ତି, ଇନଫର୍ମେଟିଭ୍ ଥାଆନ୍ତି। ଆପଣଙ୍କୁ ସାମ୍ନାବାଲାର ଫିଲିଙ୍ଗସ୍ କିଛି ମୂଲ୍ୟ ନଥାଏ, ଏତେ ପ୍ରାକ୍ଟିକାଲ ଥାଆନ୍ତି। ସବୁବେଳେ ନିଜ କଥାକୁ ବହୁତ ଗୁରୁତ୍ୱ ଦିଅନ୍ତି। କେତେବେଳେ ନିଜର ପାର୍ଟନର ଭୁଲ କଲେ ତାକୁ ବାରମ୍ବାର, ଯଦି ବି ବାଇଚାନ୍ସ କିଛି ଲାଇଫ୍ ପାର୍ଟନର ଭୁଲ କରିଦେଇଛି, ଆପଣ ତାକୁ ବାରମ୍ବାର ତାକୁ ଛୋଟ ଆଉ ନୀଚ କରିବା ପାଇଁକି ସବୁବେଳେ ପ୍ରୁଭ୍ କରିବା ପଛରେ ଲାଗିଥାନ୍ତି। ମୁଁ ତୁମଠାରୁ ବେଟର୍, ମୁଁ ବହୁତ ଜାଣିଛି। ତାଙ୍କର ଘରର ଫ୍ୟାମିଲିର କିଛି ବିଷୟରେ ବାରମ୍ବାର କହିବେ, ତାର ମିଷ୍ଟେକ୍କୁ ବାରମ୍ବାର କହିବେ, ତାକୁ ନୀଚ ଦେଖାଇବାରେ ସବୁବେଳେ ଲାଗିଥାନ୍ତି। ଏମାନେ ହେଉଛନ୍ତି କମିଟମେଣ୍ଟ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନେ ଫ୍ୟାମିଲି କଲେ ପାର୍ଟନର ଠାରୁ ଦୂରେଇ ବି ରୁହନ୍ତି। ନିଜ ଇଚ୍ଛାରେ କାମ କରୁଥାନ୍ତି, ବହୁତ କାମ ସିକ୍ରେଟିଭଲି କରନ୍ତି। ଏମାନେ ଜଣାପଡ଼ନ୍ତି ନାହିଁ, କେବଳ ତା ପାର୍ଟନର ହିଁ ଜାଣିପାରିବ। ପାର୍ଟନରକୁ ସର୍ବଦା ମୂର୍ଖ ବରଂ କହିଥାନ୍ତି, ନିଜକୁ ଇଣ୍ଟେଲିଜେଣ୍ଟ କହିକି ପ୍ରଶଂସା କରନ୍ତି। ଏମାନେ ପାର୍ଟନର ସହିତ ଥିବେ, କଥା କରୁଥିବେ, ଏମାନେ ବେଳେବେଳେ ଅନ୍ୟମାନଙ୍କ ସହିତ ମଧ୍ୟ ଚାଟିଂ କରୁଥାନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ ଫ୍ରେଣ୍ଡସିପ୍ ରଖିକି ବହୁତ ବଢ଼ିଆ ହସିକି କଥା କହିବେ। ନିଜ ପାର୍ଟନରଙ୍କ ଉପରେ ଚିଡ଼ିକି ରାଗିକି କହିବେ। ଯେତେବେଳେ ଟିକେ ମିଠା କଥା, ଭଲ କଥା ତା ପାର୍ଟନର ଚାହୁଁଥାନ୍ତି, କୁହନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କୁ ସେଇ କ୍ଷଣରେ ବହୁତ ବଢ଼ିଆ କଥା କହିଥାନ୍ତି। ପାର୍ଟନରକୁ ପୁରା କଣ୍ଟ୍ରୋଲ କରିବାକୁ ଚାହାନ୍ତି। ପାର୍ଟନରକୁ ନୀଚ ଦେଖିବାକୁ ତା ମାଇଣ୍ଡକୁ ପୁରା ଏଭଳି କରିଦିଅନ୍ତି ଯେ ପୁରା ଯେମିତି ସେ ନିଜକୁ ବି ହେୟ ତୁଚ୍ଛ ବୋଲିକି ଭାବୁ, ଆଉ ବହୁତ ଚିଲେଇକି ତାକୁ କୁହନ୍ତି। ଯଦି ଶାନ୍ତି ସେ ବହୁତ ବଢ଼ିଆ ପାର୍ଟନର ମଧ୍ୟ ଏମାନଙ୍କୁ ମିଳିଥାଏ, କିନ୍ତୁ ପାର୍ଟନର ସହିତ ପାର୍ଟନରକୁ ଏଭଳି ଷ୍ଟେଜକୁ ନେଇ ଆନାସ୍ଥେସିଆ ଦେଲେ ଯେମିତି ବ୍ୟକ୍ତି ହେଇଯାଇଥାଏ, ସେଇଭଳି ପାର୍ଟନରକୁ ସେମାନେ କରିଦେଇଥାନ୍ତି। କିନ୍ତୁ ଏକ ସମୟ ଆସେ ଯେତେବେଳେ ପାର୍ଟନର ଜାଣିପାରେ ଯେ ଏହି ବ୍ୟକ୍ତିର କିଛି ବି ଔକାତ ନାହିଁ, କିନ୍ତୁ ମୋତେ ସବୁବେଳେ ଏଇଭଳି ଟ୍ରିଟ୍ କରୁଛି, ମୁଁ ବି ସେଇଭଳି। ଯେହେତୁ ଲାଇଫ୍ ପାର୍ଟନର ହାଫ୍ ପାର୍ଟନର କୁହାଯାଏ, ତେଣୁ ସମସ୍ତଙ୍କୁ ସମାନ ଭାବିବା ଉଚିତ ଆଉ ନୀଚ ଦେଖେଇବା ନୁହଁ। ତାଙ୍କୁ ଯେତେବେଳେ ସମ୍ମାନ ଦେବେ ଆପଣଙ୍କର ପାର୍ଟନରକୁ, ସେତେବେଳେ ଆପଣଙ୍କ ରିଲେସନ୍ ଆଗକୁ ହେବ। କିନ୍ତୁ ଆପଣ ଯେତେବେଳେ ଅନୁତାପ କରିବେ ପାର୍ଟନରକୁ ନେଇକି, ସେତେବେଳେ ପାର୍ଟନର ଆପଣଙ୍କଠାରୁ ମାଇଣ୍ଡରେ ହେଉ, ଫିଜିକାଲି ହେଉ, ଦୂରେଇ ଯାଇଥାନ୍ତି। ଏଇଠି ହେଉଛି ଆପଣଙ୍କର ମିଷ୍ଟେକ୍। ଧନ୍ୟବାଦ।